ବୈଦିକ ଯୁଗରୁ ହିନ୍ଦୁ ଧର୍ମରେ ପ୍ରକୃତିର ପ୍ରତ୍ୟେକ ବସ୍ତୁରେ ଦେବତାଙ୍କର ସ୍ୱରୂପକୁ ପୂଜାର୍ଚ୍ଚନା କରିବାର ବିଧାନ ପ୍ରଚଳିତ ହୋଇଆସୁଛି। ଏଥିପାଇଁ ଦେବଦେବୀଙ୍କର ଫଟୋଚିତ୍ରରେ ଦେବତାଙ୍କୁ ସ୍ଥାପନ କରାଯାଇ ପୂଜାପାଠ ହୋଇଆସୁଛି। ବିଭିନ୍ନ ଗଛଲତା, ପଥର ମୂର୍ତ୍ତିରେ ଆମେ ଦେବତାଙ୍କ ସ୍ୱରୂପକୁ ନେଇ ପୂଜା କରିଆସୁଛେ। ଯେମିତି ସୃଷ୍ଟିକର୍ତ୍ତା ରୂପେ ବ୍ରହ୍ମା, ପାଳନକର୍ତ୍ତା ରୂପେ ବିଷ୍ଣୁ ଓ ସଂହାରକର୍ତ୍ତା ରୂପେ ଶିବ, ଧନ ପ୍ରଦାୟିନୀ ମା ମହାଲକ୍ଷ୍ମୀ, ବିଘ୍ନହର୍ତ୍ତା ଗଣେଶ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ମାନ୍ୟତା ମିଳିଛି। ଠିକ୍ ସେହିପରି ନିର୍ମାଣ କାର୍ଯ୍ୟରେ ଭୂମିର ଦେବତା ବାସ୍ତୁ ପୁରୁଷଙ୍କୁ ମାନ୍ୟତା ମିଳିଛି। ଭୁଲ ସ୍ଥାନରେ ନିର୍ମାଣ କାର୍ଯ୍ୟ ହୋଇଥିଲେ ବାସ୍ତୁ ପୁରୁଷଙ୍କୁ କଷ୍ଟ ହୋଇଥାଏ ବୋଲି ମାନ୍ୟତା ଅଛି, ଯାହାର ଅନୁରୂପ ଆମ ଉପରେ କୁପ୍ରଭାବ ପଡ଼ିଥାଏ। ଖାଲି ନିର୍ମାଣ କାର୍ଯ୍ୟରେ ନୁହେଁ, ଗୃହରେ ବିଭିନ୍ନ ଧାର୍ମିକ ଫଟୋଚିତ୍ରର ପ୍ରଭାବ ମଧ୍ୟ ଆମର ଅବଚେତନ ମନରେ ପଡ଼ିଥାଏ, ଯାହା ଆମ କାର୍ଯ୍ୟ ଉପରେ ପ୍ରତିଫଳିତ ହୋଇଥାଏ। ଏଣୁ ଧାର୍ମିକ ଚିତ୍ର ଗୃହରେ ଲଗାଇବାକୁ ହେଲେ କେଉଁ ନିୟମ ପ୍ରତି ଧ୍ୟାନ ଦେବା, ତାହା ନିମ୍ନରେ ଦିଆଗଲା। ଏହାକୁ ମାନିଲେ ଶୁଭଫଳ ମିଳିପାରେ। ଗୃହରେ ରାମାୟଣ, ମହାଭାରତ, କୌଣସି ପ୍ରକାର ଯୁଦ୍ଧର ଚିତ୍ର ଲଗାଇବା ଉଚିତ ନୁହେଁ। ଏହା ଥିଲେ ଗୃହରେ ସବୁବେଳେ କଳି ଝଗଡ଼ାର ସ୍ଥିତି ଉପୁଜିଥାଏ। ବଡ଼ ବଡ଼ ପଥର, କାଠ ନିର୍ମିତ ଦେବାଦେବୀଙ୍କ ମୂର୍ତ୍ତି ରଖିବା ମଧ୍ୟ ଶୁଭ ନୁହେଁ। କଳି ଝଗଡ଼ା କିମ୍ବା କାନ୍ଦୁଥିବା କାହାର ବି ଫଟୋ ଘରେ ରଖିବା ଶୁଭ ନୁହେଁ। ସାପ, ଶିଆଳ, ବାଘ, ସିଂହ ଆଦି ହିଂସ୍ର ଜୀବଜନ୍ତୁଙ୍କ ଫଟୋ ରଖିବା ଶୁଭ ନୁହେଁ। ସ୍ୱର୍ଗବାସୀ ପୂଜକଙ୍କର ଫଟୋ ଉତ୍ତରରେ ଏବଂ ପୂର୍ବ ପଟରେ ରଖିବା ଉଚିତ ନୁହେଁ। ଏହା ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମ ପଟରେ ରଖିବେ। ଜୀବିତ ବ୍ୟକ୍ତିମାନଙ୍କର ଫଟୋ ସବୁବେଳେ ଉତ୍ତର ପୂର୍ବ ଦିଗରେ ରଖିବା ଶୁଭ। ଧାର୍ମିକ ଫଟୋ ପରସ୍ପର ସମ୍ମୁଖରେ ରହିବା ଶୁଭ ନୁହେଁ। ଗୃହର ମୁଖ୍ୟ ଦ୍ୱାରରେ ଶୁଭ ଚିହ୍ନ ଯଥା ଓମ୍, ସ୍ୱସ୍ତିକ, ଶୁଭ କଳସର ଫଟୋଚିତ୍ର ଲଗାଇବା ଶୁଭ ହୋଇଥାଏ। ଯେଉଁ ଫଟୋଚିତ୍ର ରଖିଲେ ମନକୁ ଶାନ୍ତି ମିଳିଥାଏ, ସେହିପରି ଫଟୋଚିତ୍ର ଲଗାଇବା ଶୁଭ। ପିଲାମାନଙ୍କ ପଢ଼ାଘରେ ଗଣେଶ, ସରସ୍ୱତୀ, ମହାପୁରୁଷ ଓ ଗୁରୁଜନଙ୍କ ଫଟୋ ରଖିବା ଶୁଭ। ଏହାଦ୍ୱାରା ଶୁଭ ଫଳ ମିଳିବ। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।